ଥିଲା, ମୋ ଭାଇକୁ ବାଡ଼େଇ ବାଡ଼େଇ ମାରି ଦେଇଛନ୍ତି।
କୁଆଡ଼େ ଯାଇଥିଲେ ଭାଇ ତମର?
ଚେନ୍ନାଇ ଯାଇଥିଲା।
ମୋ ଭାଇକୁ ବାଡ଼େଇ ବାଡ଼େଇ ମାରିଦେଲେ। ମୁଁ ଆଉ କାହା ହାତରେ ରାକ୍ଷୀ ବାନ୍ଧିବି? ଆମେ ଗରିବ, ମୋ ବାପା ଅସୁସ୍ଥ। ପରିବାରର ଦୁଃଖ କଷ୍ଟ ସହି ନପାରି ପାଠପଢ଼ାରେ ଡୋରି ବାନ୍ଧି ଦେଇ ମୋ ଭାଇ ଯାଇଥିଲା ଚେନ୍ନାଇ ଦାଦନ ଖଟିବାକୁ। ସେଠି କ'ଣ ଘଟିଲା? ମୋ ଭାଇର ମୃତଦେହ ଫେରିଲା।
ଭାଇ ଯାଇଥିଲା, ମୋ ଭାଇକୁ ବାଡ଼େଇ ବାଡ଼େଇ ମାରି ଦେଇଛନ୍ତି।
କୁଆଡ଼େ ଯାଇଥିଲେ ଭାଇ ତମର?
ଚେନ୍ନାଇ ଯାଇଥିଲା, ନେଇଥିଲେ ତାକୁ ଠିକାଦାର କହିକି, ଭଲ କହିକି ନେଇଥିଲେ।
କୋଉଟା ଠିକାଦାର? କ'ଣ କହିକି ନେଇଥିଲେ? କି କାମ ପାଇଁ ନେଇଥିଲେ?
ବାଣପୁରୀର ଠିକାଦାର, ସେ ପୋଡ଼ା ସାହିର।
ନା କ'ଣ?
ତାଙ୍କ ନାଁ ହଉଛି ଦୀପକ ପରିଡ଼ା।
ଆଚ୍ଛା, କ'ଣ କୋଉ କାମକୁ ନେଇଥିଲେ? କେତେ ଦିନ ହେଲା ଭାଇ ଯାଇଥିଲେ କାମକୁ?
ତାକେ ପେଣ୍ଟର ମାରିବା ପାଇଁ ହିଁ ନେଇଥିଲେ।
କେତେ ଦିନ ହେଲା ଭାଇ ଯାଇଥିଲେ କାମକୁ?
ଭାଇ ଯାଇଥିଲେ ମାସେ। ମାସେ ବାଡ଼େଇ ବାଡ଼େଇ ମାରିବା କାରଣ କଣ? ଯଦି ବାଡ଼େଇଲେ କହିଲେନି କାହା ପାଇଁ?
ଆଚ୍ଛା, କେମିତି ଜାଣିଲ ସେ ବାଡ଼େଇକି ମାରିଲେ ବୋଲି? ଆଉ କେମିତି ଲାଶ ଆସିଲା ଗାଁକୁ?
ସେ ଆମ ଗାଁର ଘରକୁ ଫୋନ କରି ଭିଡ଼ିଓ କଲେ ଦେଖେଇଲା। ଆମ ଗାଁର ଗୋଟେ ପୁଅଟେ ଯାଇଛି ଭାଇ ବୋଲି, ସିଏ ବି ଆମକୁ କହିଲା। ଆଉ ସେଇଠି କେତେ ଲୋକ ବି କହିଲେ, ସିଏ ବି ମତେ ଦେଖେଇଲା ଭିଡ଼ିଓ କଲେ।
ଆଚ୍ଛା, ଭାଇ କ'ଣ ସାଙ୍ଗେ ସାଙ୍ଗେ ସେଇ ଜାଗାରେ ମରିଗଲେ ନା କେମିତି କ'ଣ ମଲେ ସେ?
ସେ ବାଡ଼େଇବା ଆଗେ ବାଡ଼େଇଲା। 4 ଦିନ ପରେ ମୋ ମାମା କହିଲା, ଛାଡ଼ିଦିଅ ଛାଡ଼ିଦିଅ କହିଲେ, ଛାଡ଼ିଲେନି ମୋ ଭାଇକୁ। କହିଲା, ଆଜି ଟ୍ରେନ ନାହିଁ, ଆଜି ଭରସା ହଉଛି, ଆଜି ଟ୍ରେନ ନାହିଁ।
ଉଡ଼ାଜାହାଜରେ ଆଣିକି ଛାଡ଼ିବି।
ମୋ ଭାଇ ଆସିଛି, ତା ଦିନ ରାତିରେ ବାନ୍ତି କରିଥିବ ଏଇ କଣ, ମେଡିକାଲ ନେଇକି ସତ ଜାଣିଛନ୍ତି, ଜାଣିକି ଛାଡ଼ିଦେଲେ ମୋ ଭାଇକୁ। ଯଦି ଜାଣିଥିଲେ ଦେହ ଖରାପ, ମେଡିକାଲ କାହିଁ ନେଲେନି?
ଆଚ୍ଛା, ବର୍ତ୍ତମାନ ତୁମେ ଚାହୁଁଛ କଣ?
କାହିଁ ଛାଡ଼ିଲେ ମୋ ଭାଇକୁ?
ମୁଁ ଚାହୁଁଛି ଚଳିବି।
ବର୍ତ୍ତମାନ ଚାହୁଁଛ କଣ?
ପୁଷ୍ପାରାଣୀ।
କୋଉ ଗାଁ?
ସାଲୁଣୀ।
କ'ଣ ହେଇଛି ଆଜି?
ଆଜି ମୋ ପିଲା ମରିବାରୁ ମୁଁ ଏଠିକି ଆସିଛି।
ଆଚ୍ଛା, କେମିତି କ'ଣ ମଲେ ଆପଣଙ୍କ ପୁଅ? କୁହ, କ'ଣ ଯାଇଥିଲେ?
ମୋ ପିଲା ଯାଇଥିଲା 5 ପଇସା ଆଣିବ ବୋଲି।
କୁଆ ଯାଇଥିଲେ?
କଲିକତା, ଚେନ୍ନାଇ।
ଆଚ୍ଛା, କ'ଣ ହେଲା ବର୍ତ୍ତମାନ ଅସୁବିଧା?
ଚେନ୍ନାଇ ଯାଇଥିଲା।
କ'ଣ?
ମୋ ପିଲା ଯେମିତି କାମକୁ ଗଲାନି, ବାଡ଼େଇଲା।
କିଏ ବାଡ଼େଇଲା?
ସେଇ ଠିକାଦାର।
ଠିକାଦାର କୋଉଠାର, ତା ନାଁ କ'ଣ?
ବାଣପୁର।
ବାଣପୁର।
ବୋଡ଼ା ସାହି।
ଆଚ୍ଛା,
ଦୀପକ।
କ'ଣ ପାଇଁ ତମ ପୁଅ ମଲେ, କ'ଣ ଜାଣିଛନ୍ତି କେମିତି କ'ଣ ମଲେ ବୋଲି?
ମୋ ପିଲାକୁ ବାଡ଼େଇଲା। ମୁଁ କହିଲି, ମୋ ପିଲାକୁ କାହିଁ ବାଡ଼େଇଲ, ଛାଡ଼ିଦିଅ। ଯୋଉଦିନ ବାଡ଼େଇଲ ତା ଦିନ ଗାଡ଼ି କରିକି ଛାଡ଼ିଦିଅ। କହିଲା ଯେ ନା, ଗାଡ଼ି ନାହିଁ, ଶୁକ୍ରବାରକୁ। ମୁଁ କହିଲି, ଶୁକ୍ରବାରକୁ କାହିଁ ରଖିବ, ମୋ ପିଲାକୁ ଛାଡ଼ିଦିଅ। ପିଲା ମୋର ଫୋନ କଲା, ମାମା, ମୁଁ କାମକୁ କେମିତି ଯିବି? ମୁଁ କହିଲି, ଠିକାଦାର ମୋ ପିଲା ସେତେ ସିଆଣିଆ ନୁହଁ। ଯଦି ସିଆଣିଆ ହେଇଥାନ୍ତା, ଗାଡ଼ିରେ ପଳେଇ ଆଇଥାନ୍ତା। ନହେତୁ ତାକୁ ସବୁ ଯେଜୁଆଡ଼େ କାମକୁ ଗଲେ, ତାକୁ ଆଉ ଥରେ ବାଡ଼େଇଲା। ବାଡ଼େଇବାକୁ ଖାଇଲାନି ପିଇଲାନି, ମୋତେ କହିଲାନି ନାଇଁ ମାମା। ମୁଁ କହିଲି, ମା ପୁଅରେ ଖାଇଛୁଟି ନା?
ମୁଣ୍ଡ କଟି ଯାଉଛି।
ହଁ, ମୋତେ ଲୁଚେଇ।
ଏଇଟା କେବେ କହିଥିଲେ?
4 ଦିନ ତଳେ। ଏବେ 4 ଦିନ ହେଲାଣି, ଆଉ 4 ଦିନ 8 ଦିନ ତଳେ।
ବର୍ତ୍ତମାନ କେମିତି କ'ଣ ପୁଅ ମଲେ? ସେଇ ଜାଗା ଉପରେ ମଲେ ନା ଆସିବା ସମୟରେ ମଲେ ନା କ'ଣ ହେଇଛି?
ମୁଁ ମୋ ଜାଗା ଉପରେ ମରିନି। ଆସିବାର ଟ୍ରେନରେ ବସେଇଲା, ମୋତେ କିନ୍ତୁ ଫୋନ କଲାନି। ମୁଁ ଇଆଡ଼ୁ ଫୋନ କଲି, ମୁଁ କହିଲି, ମୋ ପିଲା କାହିଁ? ନା, ମୁଁ ଛାଡ଼ି ଦେଇଛି। ମୁଁ କହିଲି, ମୋତେ ଫୋନ କରିବା କଥା ନାହିଁ। ସେଇଠି ଟ୍ରେନରେ 2 ଘଣ୍ଟା ଆସିଛି, ମୋ ପିଲା ମରିଗଲା।
ଆଚ୍ଛା, ବର୍ତ୍ତମାନ କ'ଣ ଚାହୁଁଛନ୍ତି କ'ଣ ବର୍ତ୍ତମାନ?
ମୋ ପିଲାକୁ ଧରି କେମିତି ଚଳିବି?
ଦାଦନ ଖଟିବାକୁ ପୁଅ ଯାଇଥିଲା, ଶବ ହୋଇ ଫେରିଲା। ଏଭଳି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ସାଲୁଣୀ ଗ୍ରାମରେ। ସୂଚନା ଅନୁଯାୟୀ, ଏହି ଗ୍ରାମର ସତ୍ୟ ସ୍ୱାଇଁ ଶରୀର ଅସୁସ୍ଥ ଥିବାରୁ ପରିବାର ଚଳାଇବା ପାଇଁ ଅସମର୍ଥ ହୋଇଗଲେ। ଏହାକୁ ଦେଖି ତାଙ୍କ ପୁତ୍ର ପାଠପଢ଼ାରେ ଡୋରି ବାନ୍ଧି ଦେଇ ଠିକାଦାର ଦିଲୀପ ପରିଡ଼ାଙ୍କ ସାଙ୍ଗରେ କାମ କରିବା ପାଇଁ ସୁଦୂର ଚେନ୍ନାଇ ଯାଇଥିଲେ। ହେଲେ ଭାଗ୍ୟର ବିଡ଼ମ୍ବନା, ଏକ ମାସ ଧରି କାମ କରିଛନ୍ତି କି ନାହିଁ, ଘରକୁ ଆସିଲା ପୁତ୍ର ସୁନୀଲଙ୍କର ମୃତ୍ୟୁ ଖବର। ଏହି ଖବର ପାଇବା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେପଟେ ଠିକାଦାର ଛତ୍ରଭଙ୍ଗ ଦେଇଛି। ପରିବାର ଲୋକେ ଅଭିଯୋଗ ଆଣିଛନ୍ତି, ଠିକାଦାର ଆମ ପୁଅକୁ ମାରିଦେଇଛି। ଏନେଇ ଚେନ୍ନାଇର ନିଲୁର ଥାନାରେ ଅଭିଯୋଗ ହୋଇଛି। ଗ୍ରାମର ଲୋକମାନେ ମୃତକଙ୍କ ପରିବାରକୁ ବୁଝାସୁଝା କରିବା ପରେ ଶବଦାହ କରାଯାଇଛି। ବାଣପୁରରୁ ପ୍ରମୋଦ କୁମାର ବିଶ୍ୱାଳଙ୍କ ରିପୋର୍ଟ, AMS Odisha.
ମୋ ଘର ହେଉଛି ସାଲୁଣୀ। ମୁଁ ବର୍ତ୍ତମାନ ଆଜି କିଛି ବାର୍ତ୍ତା ରଖିବା ପାଇଁ ଚାହୁଁଛି, ଯାହାକି
ନାଇଁ ଭାଇ, ବାର୍ତ୍ତାଟା କାହିଁ ଏଇଟା?
ନମସ୍କାର, ମୋ ନାଁ ପବିତ୍ର କୁମାର ସ୍ୱାଇଁ, ମୋ ଘର ହେଉଛି ସାଲୁଣୀ। ଆଜିର ମୋର ଅସୁବିଧା ହେଉଛି ଏହା ଯେ ଆମ ଘର ମୋର ଦଦା ପୁଅ ଯିଏ, ସିଏ ବାହାରେ କାମ କରୁଥିଲେ, ଚେନ୍ନାଇରେ କାମ କରୁଥିଲେ, ଠିକାଦାର ଅଣ୍ଡରରେ କାମ କରୁଥିଲେ। ଠିକାଦାର ନାଁ ହେଉଛି ଦିଲ୍ଲୀପ ପରିଡ଼ା। ସିଏ ଦୀର୍ଘ ଦିନ ହେଲା ଠିକାଦାର କରୁଛନ୍ତି। ଆମ ଗାଁରୁ ମଧ୍ୟ ଲୋକ ନେଉଛନ୍ତି, ଗାଁ ପିଲା ମଧ୍ୟ ଯାଇଛନ୍ତି। ଯେତେବେଳେ ମୋ ଭାଇଟି ଯେତେବେଳେ ନିଜେ ଯାଇଥିଲା, ଯିବା ବେଳେ ସେତେବେଳେ ବି ସେ କିଛି ପଇସା ଦେଇଥିଲା, ଯାହାଫଳରେ ସେ ଯାଇଥିଲା। ସେଠି ତାର କ'ଣ ହେଲା, ହଠାତ୍ କିଛି ତାର ଦେହ ଖରାପ ଆସିଲା, ଦେହର ଅସୁସ୍ଥି ଆସିଲା। କ'ଣ ନା ପେଟ କାଟିଲା। ପେଟ କାଟିବା ଫଳରେ ସେ ଗୋଟେ ଦିନ ଯିବା ପାଇଁ ମନା କଲା, ଡ୍ୟୁଟି ଯିବା ପାଇଁ ମନା କଲା। ଯେତେବେଳେ ଡ୍ୟୁଟି ଯିବା ପାଇଁ ସେ ମନା କଲା, ସେତେବେଳେ ସେ କ'ଣ କଲା, ତାକୁ ଟର୍ଚର କଲା। ଯେହେତୁ ମୁଁ ତୋତେ ନେଇକି ଆସିଛି, ତୁ ଡ୍ୟୁଟି ଯିବୁ। ସେ ହାତ ମଧ୍ୟ ଉଠେଇଲା। ଆମର ଯେଉଁ ପ୍ଲାଷ୍ଟିକ୍ର ପାଇପ୍ ରହୁଛି, ପାଇପ୍ରେ ବି ତାକୁ ଆକ୍ରମଣ କଲା। କରିବା ଫଳରେ ମୋବାଇଲ ବି ଛଡ଼େଇକି ରଖିଦେଲା, ସବୁ ଜିନିଷ ହେଇଗଲା। ଘର ସହିତ ଟୋଟାଲ କଣ୍ଟାକ୍ଟ କାଟିଦେଲା। ଯେତେବେଳେ କାଟିଦେଲା, ଆମେ ଆମ ପିଲା କ'ଣ କଲା, ଆମ ପିଲା ଲୁଚିକି ଆଉ କାହା ଅନ୍ୟ ଫୋନ୍ରୁ ଫୋନ୍ କଲା। ଫୋନ୍ କରିବା ଫଳରେ ଆମେ ଜାଣିବାକୁ ପାଇଲୁ ଯେ ଆମ ପିଲା ଏମିତି ଅସୁସ୍ଥ ଅଛି ବା ତାକୁ ଟର୍ଚର କରୁଛନ୍ତି, ଇଏ କରୁଛନ୍ତି। ଆମେ ଆମ ପିଲାକୁ କହିଲୁ, ତମେ ଗାଁକୁ ଆସ ଭାରି। ତାପରେ ମଧ୍ୟ ଆମେ ସେ ଠିକାଦାରକୁ କହିଲୁ, ତମେ ତାକୁ ଗାଁକୁ ଛାଡ଼ିଦିଅ। ସିଏ ତାଙ୍କ ନେଗ୍ଲେନ୍ସରେ ସିଏ ଛାଡ଼ିଲେ ନାହିଁ। ଯେତେବେଳେ ଛାଡ଼ିଲେନି, ସେଠି କ'ଣ ହେଲା କ'ଣ ନାହିଁ, ସେ ବାଡ଼େଇଲେ ମାରିଲେ, କ'ଣ ହେଲା କ'ଣ ନାହିଁ, ସେ ଜିନିଷ ଆମେ ଜାଣିନୁ। ହଠାତ୍ ଯେତେବେଳେ ସେ ଛାଡ଼ିଲେ, ଶନିବାର ଦିନ ସକାଳ କଥା, ଶନିବାର ସକାଳେ ଯେତେବେଳେ ସେ ଛାଡ଼ିଲେ, 11ଟା ବେଳକୁ ସେ ବସିଲେ। 11ଟା ବେଳକୁ ବସିଲେ। ଗୋଟେ ସମୟରେ ଆମେ ହଠାତ୍ ଶୁଣିଲୁ ଯେ ଆମର ନିଲୋ ଷ୍ଟେସନରେ ତାର ଡେଥ୍ ହେଇଯାଇଛି। ଆପଣ ନିଜେ କୁହନ୍ତୁ, ଯଦି ଗୋଟେ 18 ବର୍ଷ 19 ବର୍ଷର ପିଲା ସୁସ୍ଥ ଥିଲା, 2 ଘଣ୍ଟା ଭିତରେ କେମିତି ମଲା? ହୁଏତ ସେ ପଏଜନ୍ ଦେଇଥିବ, କିଛି ବି ହେଇଥିବ। ଯାହାଫଳରେ ଆମେ ସେ ଜିନିଷଟା ଇଏ କରିବା ପାଇଁ ଆମେ ସେ ଭିତରକୁ ବି ଗଲୁନୁ ମଧ୍ୟ। ଆମେ ତାଙ୍କୁ ଫୋନ୍ କଲୁ, ଫୋନ୍ କରି ରିକ୍ୱେଷ୍ଟ ମଧ୍ୟ କଲୁ। ରିକ୍ୱେଷ୍ଟ କଲୁ ଯେ ଦେଖନ୍ତୁ, ଆପଣ 2 ଘଣ୍ଟାର ରାସ୍ତାରେ ଅଛନ୍ତି, ଆପଣ 2 ଘଣ୍ଟା ରାସ୍ତା ଆସନ୍ତୁ। ସେଠି ଆଉ ଯେଉଁ ପିଲା ତା ସହିତ ଛାଡ଼ିଛନ୍ତି, ସିଏ ବି ମାଇନର ଅଛି, ମେଜର ନାହିଁ। CRPS କହୁଛନ୍ତି ଯେ ଯିଏ ହେଲେ ଜଣକୁ ମେଜରକୁ ଛାଡ଼, ଆମେ ଡେଡ଼୍ ବଡ଼ି ଛାଡ଼ିଦେବୁ, ଯାହା ହେଇଛି ତୁମେ ସେଠିକିନା ବୁଝିବ। ତେଣୁକରି ଆମେ ତାଙ୍କୁ ରିକ୍ୱେଷ୍ଟ ମଧ୍ୟ କଲୁ। ମୁଁ ନିଜେ ମଧ୍ୟ 30 ଥରରୁ ଅଧିକ କଲ୍ କରିଛି। ମୋତେ ସେ କହିଲେ, ଭିଡ଼ିଓ କଲ୍ରେ ବି ଦେଖେଇଲେ, ଏଠି ଦେଖ ମୁଁ ଟ୍ରେନ୍ରେ ବସିଛି, ମୁଁ ଯାଉଛି। ଇଭେନ୍ ମୋତେ ରାତି 9ଟାକୁ କହୁଛନ୍ତି, କହିଲେ ନା ମୁଁ ତ ଟ୍ରେନ୍ରେ ବସିଛି, ଆପଣ କ'ଣ ଜାଣିପାରୁନାହାନ୍ତି କି? ମୁଁ ତ ଯାଇକି ସେଠି ପହଞ୍ଚିବି। 9ଟା ଗଲା, ତାପରେ 10ଟା ବେଳୁ ମୁଁ ଯେତେବେଳେ ଫୋନ୍ କଲି, 10ଟାରୁ 12ଟା ପର୍ଯ୍ୟନ୍ତ ତାଙ୍କ ଫୋନ୍ ଏଙ୍ଗେଜ୍ ଆସିଲା। ଗୋଟେ ବେଳୁ ସେ ଫୋନ୍ ବନ୍ଦ କଲେ, ତାପରେ ଫୋନ୍ ମୋର ଉଠେଇଲେନି। 1:30ରେ ଫୋନ୍ ତାଙ୍କ ରିଙ୍ଗ ହେଲା, ରିଙ୍ଗ ହେଲା ଫଳରେ ମଧ୍ୟ ଉଠେଇଲେନି। କିନ୍ତୁ ତା ଭିତରେ ଆମେ କ'ଣ କଲୁ, ଆମେ ପ୍ଲାନ୍ କଲୁ, ଯେହେତୁ ଛୁଆଟା ଆମର ମରିଛି, ଆମେ ଏଠୁ ଯିବା ପାଇଁ ଆମେ ପ୍ଲାନ୍ କଲୁ। ଆମେ ଗୋଟେ ଗାଡ଼ି ଭଡ଼ା କଲୁ, ଭଡ଼ା କରି ଆମେ 7 ଜଣ ଯିବା ପାଇଁ ବାହାରିଲୁ। ବାହାରିବା ଫଳରେ ଆମେ ଶନିବାର ଦିନ ସନ୍ଧ୍ୟା 6ଟାରେ ଏଠୁ ବାହାରିଲୁ। ସେଠି ରବିବାର ଦିନ ସକାଳେ ଯାଇ ଆମେ ପହଞ୍ଚିଲୁ। ସେଠି ପହଞ୍ଚିବା ଫଳରେ ସେଠି ଯିଏ ଅଛନ୍ତି CRPF, ଆମକୁ ସିଏ ମଧ୍ୟ ସୁରେଶ ବାବୁ ଅଛନ୍ତି, ସିଏ ମଧ୍ୟ ଆମକୁ ବହୁତ ସାହାଯ୍ୟ କଲେ। ସିଏ ସେଠି ମଧ୍ୟ ତାଙ୍କୁ ଫୋନ୍ କଲେ, କାହାକୁ? ଠିକାଦାରକୁ ଫୋନ୍ କଲେ, ଦିଲ୍ଲୀପ ପରିଡ଼ା ଯିଏ, ତାଙ୍କୁ ନିଜେ ଫୋନ୍ କଲେ। ଫୋନ୍ କରିବା ଫଳରେ ଦିଲ୍ଲୀପ ପରିଡ଼ା କ'ଣ କହିଲେ, କହିଲେ ନା ମୋର ଗୋଟେ କାମ ରହିଗଲା, ଆଉ ମୋର ଗୋଟେ ଆସିଛନ୍ତି ପିଲା ଆସିଛନ୍ତି, ପେମେଣ୍ଟ ଦେବାର ଥିଲା, ଯେଉଁଟାକି ବହୁତ ଇଗୋରେ କହିଲେ, ଯେଉଁଟା ଆମେ ମାନେ ଡାଇଜେଷ୍ଟ ବି କରିପାରିଲୁନୁ। ଇଗୋରେ କହିଲେ ଆଉ ଆମର ପିଲା ଆସିଛନ୍ତି, ମୁଁ ପଳେଇ ଆସିଲି, ମୁଁ ଆସିକି ଏଇଠି ତାକୁ ପେମେଣ୍ଟ ଦେବା ପାଇଁ ଆସିଲି, ଯାହାଫଳରେ ମୁଁ ଯାଇପାରିଲିନି। ଦେଖନ୍ତୁ ଆଜ୍ଞା, ଆମ ପିଲାଟା ମରିଯାଇଛି, 2 ଘଣ୍ଟା ଡିଷ୍ଟାନ୍ସରେ ଆପଣ ଅଛନ୍ତି, ଆପଣ ତାର ରେସ୍ପନ୍ସିବିଲିଟି ନେଇଛନ୍ତି, ଯେହେତୁ ଗୋଟେ ଛୁଆକୁ ରଖିଛନ୍ତି, ରେସ୍ପନ୍ସିବିଲିଟି ନେଇଛନ୍ତି, 2 ଘଣ୍ଟା ଆସିପାରିଲେନି, ଆମେ 20 ଘଣ୍ଟା ସଫର କରି ଗଲୁ। ଯିବା ପରେ ମଧ୍ୟ ସେଠି ତାଙ୍କୁ ଅନୁରୋଧ କଲୁ, ଆପଣ ଏଠିକି ଆସନ୍ତୁ, ଏଠି ଆମେ କଥା ହେବା, ଏଠି ପୋଷ୍ଟମର୍ଟମ୍ ହରିକା ଯାହା ବି ହେବ, ଆମେ ଆମ୍ବୁଲାନ୍ସରେ ଯାହା ବି ନେବା, ଟ୍ରାନ୍ସପୋର୍ଟେସନ୍ ଯାହା ହେବ, ଆମେ ତାକୁ ମ୍ୟୁଚୁଆଲି ବି କରିବା, ଆମେ ବି କିଛି ପଇସା ଦେବୁ, ଆପଣ କିଛିଟା ଯଦି ମିଶାଇବେ, ଆପଣ ଫାଷ୍ଟ ଆସନ୍ତୁ। ସେ ଜିନିଷ ବି କହିଲୁ। ସେ ଭଦ୍ରଲୋକ ଦିଲ୍ଲୀପ ପରିଡ଼ା ଯିଏ, ସେ ଭଦ୍ରଲୋକ ଏବେ ପର୍ଯ୍ୟନ୍ତ ମଧ୍ୟ ଦେଖାଦେଲେ ନାହିଁ। ତାପରେ ଆମେ କ'ଣ କଲୁ, ନିରାଶ ହେଇ ଆମେ ଡେଡ଼୍ ବଡ଼ିକୁ ଯେମିତି ଯାହା ତାର ଥିଲା ପୋଷ୍ଟମର୍ଟମ୍ ହେଲା। ପୋଷ୍ଟମର୍ଟମ୍ ସରିବା ପରେ ଆମେ ତାକୁ ନେଇକି ଆସିଲୁ, ବାଣପୁର ନେଇକି ଆସିଲୁ। ନେଇକି ଆସିବା ଫଳରେ ଆମର ବି ଭାଇ ଅଛନ୍ତି, ଆମେ ଚେଷ୍ଟା କଲୁ ଯେ ନାଇଁ, ଆମେ ଜିନିଷଟା ମ୍ୟୁଚୁଆଲ୍ କରିଦେବୁ, ଆମେ ବି ଆଗକୁ ଆମେ କେସ୍ ବାଟକୁ ଯାଉନୁ କି କୌଣସି ଆଗକୁ ଯିବା ପାଇଁ ମଧ୍ୟ ଚାହିଁନୁ। ସେଇ ସମୟ ପର୍ଯ୍ୟନ୍ତ ମଧ୍ୟ ଆମେ ତାଙ୍କୁ ଫୋନ୍ ବି କଲୁ, ଫୋନ୍ କରିକି ହଉ କେମିତି କମ୍ପ୍ରମାଇଜ୍ କରିବୁ, କ'ଣ କରିବୁ, ସେଇ ଜିନିଷ ମଧ୍ୟ ଚିନ୍ତା କଲୁ। ବଟ୍ ଏବେ ପର୍ଯ୍ୟନ୍ତ 7ଟାରୁ 12ଟାରୁ ବର୍ତ୍ତମାନ ଏଇଠି ଦେଖନ୍ତୁ ସମୟ 1:10 ହେଇଗଲା, ଏବେ ପର୍ଯ୍ୟନ୍ତ ମଧ୍ୟ 4 ଜଣ ଆମେ 4 ଦିନ ହେଲା ଖାଇନୁ, ଏବେ ପର୍ଯ୍ୟନ୍ତ ମଧ୍ୟ ସଂଘର୍ଷ କରୁଛୁ, କିନ୍ତୁ ଏହାର କୌଣସି ବି ସମାଧାନ ହେଇନାହିଁ।
କଣ୍ଟ୍ରାକ୍ଟର ଏପର୍ଯ୍ୟନ୍ତ ଦେଖାଇଲେଣି କି ନାହିଁ?
କଣ୍ଟ୍ରାକ୍ଟର ଏପର୍ଯ୍ୟନ୍ତ ଦେଖା ନାହିଁ, ଫୋନ୍ କଲେ ମଧ୍ୟ ଉଠାଉନାହାନ୍ତି।
ବର୍ତ୍ତମାନ କ'ଣ ଫାଇନାଲ ହେଇଛି ନା
ବର୍ତ୍ତମାନ କିଛି ଆମର ଫାଇନାଲ ହେଇନି। ଆମର ଗାଁର ଗ୍ରାମବାସୀ ବୃନ୍ଦ ବି ସମସ୍ତେ ଆସିଛନ୍ତି, ଏଠି ଆମେ ସମସ୍ତେ ଅନୁପସ୍ଥିତ ଅଛୁ। ଆମେ ବର୍ତ୍ତମାନ ନ୍ୟାୟ ଚାହୁଁଛୁ। ଆମେ କିଛି ନ ହଉ, ଆମେ ଯେତିକି ପଇସା ଆମେ ଖର୍ଚ୍ଚ କରିଛୁ, ଯେତିକି ଆମର ପରିବହନ ହେଇଛି, ଆମେ ତ ଛୁଆ ପାଇବୁନୁ ଆଜ୍ଞା, ଆପଣ ଆମକୁ ଆମ ଛୁଆ ଦେଇପାରିବେନି। ତେଣୁକରି ଆମର ଯେତିକି ଖର୍ଚ୍ଚ ହେଇଛି ଆଟଲିଷ୍ଟ ସେତିକି ତ ପରିବହନ କରନ୍ତୁ। ସେ କାହିଁକି ନା ଦେଖନ୍ତୁ, ମୋ ଦଦା ଯିଏ, ଯାହାର ପୁଅ ମରିଛି, ତାଙ୍କ ସିଏ ହେଲେ ଜଣେ ରୋଗିଣା ମଣିଷ, ତାଙ୍କର ପୁଅ ବୋଲି ଗୋଟିଏ ମାତ୍ର ଥିଲା, ଯାହାଫଳରେ ତାଙ୍କର ପଇସା ଆର୍ଥିକ ସମସ୍ୟା ଥିବାରୁ ସେ ଯାଇକି ପେଣ୍ଟର ହିସାବରେ ମଜୁରୀରେ କାମ କରିବା ପାଇଁ ଯାଇଥିଲା। ବର୍ତ୍ତମାନ ଯଦି ଗୋଟେ ବର୍ଡ଼ନ ପଡ଼ିଗଲା ତା ଉପରେ, ବର୍ତ୍ତମାନ ଛୁଆକୁ ଛୁଆ ହରେଇଲା। ବର୍ତ୍ତମାନ ସେ ଲକ୍ଷେ 60, ଲକ୍ଷେ 70 ଯେଉଁ ଖର୍ଚ୍ଚ ହେଇଛି, ସେ ଦବ ବା କେଉଁଠୁ? ସେ କ'ଣ ଘର ବିକିବ ନା ସେ ଯାଇକି ଭିକ ମାଗିବ? ତେଣୁକରି ଆମକୁ ବର୍ତ୍ତମାନ ସମାଧାନ ମିଳୁ ଏବଂ ନ୍ୟାୟ ମିଳୁ, ସେଥିପାଇଁ ଆମେ ଏଠି ରହିଛୁ।
ମୋ ନାଁ ହେଉଛି ପ୍ରସନ୍ନ କୁମାର ଜେନା।
ଆଚ୍ଛା, କେଉଁଠି କାମ କରୁଥିଲେ?
ଚେନ୍ନାଇରେ।
କଣ୍ଟ୍ରାକ୍ଟର କିଏ ଥିଲେ?
ଦୀପକ ପରିଡ଼ା।
ଆଚ୍ଛା, ବର୍ତ୍ତମାନ ଘଟଣା କ'ଣ ହେଇଛି?
ତାର ଯେଉଁ ଥିଲାନି କି ସେ ଚେନ୍ନାଇରେ ଯେଉଁ ଆମର ଭାଇଟା ଯେଉଁ ମଲେ, ତାର ଟିକେ ଦେହ ପ୍ରୋବ୍ଲେମ୍ ଥିଲା।
କିଏ ଥିଲା?
ତାପରେ ଛାତ ଅଳ୍ପ ହାଇଟ୍ରୁ ଛାତ ଗୋଟେ ପଡ଼ିଯାଇଥିଲା। ମେଡ଼ିକାଲ ତାକୁ ନେଇକି ଯାଇଥିଲୁ। ମେଡ଼ିକାଲ ନେଇକି ଆଇଲା ପରେ କହିଲା ମୋ ଦେହ ଭଲ ଅଛି। ତାପରେ ମଝିରେ ଯେଉଁ ଜ୍ୱର ହେଇଥିଲା, ଟାବଲେଟ୍ ନେଇକି ଯାଇଥିଲି, ଟାବଲେଟ୍ ଦେଲି। ତାପରେ କହିଲା ଭଲ ହେଇଯାଇଛି। ତାପରେ ମଝିରେ ମୁଁ ଅନ୍ୟ ଆଡ଼େ କାମ କରିବାକୁ ଯାଇଥିଲି। ସେତେବେଳେ ତାକୁ କ'ଣ ବାଡ଼ା ବାଡ଼ି ହେଉଛି, ତା ହାତ ଦୁଇ ପଟ ଯାକ ଫୁଲିକି ଥିଲା ଏଡ଼େ ଏଡ଼େ ଫୁଲିକି ରହିବାରୁ ମୁଁ କହିଲି ଚାଲ ତତେ ଗାଁକୁ ନେଇକି ପଳେଇ। ତାଙ୍କ ଘର ଲୋକଙ୍କ କତିରେ ବି କଥା ହେଇଥିଲି। ତାଙ୍କ ଘର ଲୋକ କହିଲେ ପୁଅ ତାକୁ ଧରିକି ଆସ। ତାପରେ ଆମର ଯେଉଁ ଶୁକ୍ରବାର ଦିନ ବଡ଼ ବର୍ଷା ଥିବାରୁ ସେଦିନ ଟ୍ରେନ୍ କ୍ୟାନସଲ୍ ଥିଲା। ଆଉ ଶନିବାର ନେଇକି ଆସୁଥିଲି ଚେନ୍ନାଇରେ। କହିଲା ନା ଥଣ୍ଡା ଟିକେ ପିଇବି, ଥଣ୍ଡା
ସେ ଭିଡ଼ିଓରେ ପଜ୍ କର।
ପିଇଲା, ଥଣ୍ଡା ଟିକେ ପିଇଲା। ମୁଁ କହିଲି ବିସ୍କୁଟ୍ ଖାଇବୁ କି? ବିସ୍କୁଟ୍ ମନା କଲା।
କୁହ।
ବିସ୍କୁଟ୍ ଖାଇବାକୁ ମନା କଲା। ବିସ୍କୁଟ୍ କହିଲା ମୁଁ ଖାଇବିନି। ତାପରେ ଟ୍ରେନରେ ବସିଲୁ। ଟ୍ରେନରେ ବସିଲା ଫଳରେ ବାନ୍ତି ଗଲା। ବାନ୍ତି ଗଲା, ଲୋକ ସବୁ କହିଲେ ନା ତାକୁ ସିଆଡ଼େ ନେଇକି ଯାଅ, ସାଇଡ଼୍ କରି ବାନ୍ତି କଲା। ବାନ୍ତି କଲା ଘଣ୍ଟାଟେ ପର୍ଯ୍ୟନ୍ତ। ତାପରେ ଜଣେ ଭାଇ ଲେମ୍ବୁ ଦେଲେ, ଲେମ୍ବୁ ତାକୁ ଖୁଆଇଲା, ପୁଣି କହିଲା ଭଲ ଲାଗୁଛି। ତାପରେ ଶୋଇଲା। ତାପରେ ପଛରେ ଫେର ଯେମିତି ବାନ୍ତି କଲା, ତାକୁ ଟେକିକି ନେଇକି ନେଲୁ ଷ୍ଟେସନଠି। ଇଏ କଲା ବେଳକୁ ସେ ତାର ଫିଟ୍ସ ହେଲା ଭଳିଆ ହେଲା, ଘିରି ଘିରି ହେଇକି ପଡ଼ିଗଲା ଆଉ ପାଟିରୁ ରକ୍ତ ବାନ୍ତି ଗଲା। ରକ୍ତ ବାନ୍ତି କରିବା ଫଳରେ ତାକୁ ମରିଗଲା।
ସେଇଠି ସାଙ୍ଗେ ସାଙ୍ଗେ ମରିଗଲେ। ଆଚ୍ଛା, ଏଠି ଠିକାଦାର କ'ଣ କହିଲେ ବର୍ତ୍ତମାନ?
ଠିକାଦାର କହିଲା, ମୁଁ ଠିକାଦାରକୁ ଫୋନ୍ କଲି, ଠିକାଦାର କହିଲା ମୁଁ ଯାଉଛି। 4ଟା ଟ୍ରେନ୍ ନାଁ କହିଲା, କିନ୍ତୁ ଆସିଲାନି ସେଦିନ।
ଠିକାଦାର ବାଣପୁର କୋଉ ସାଇଡ୍?
ବାଣପୁର ପୋଡ଼ା।
ପୋଡ଼ା ସାଇଡ୍।
ଆଜ୍ଞା, ଚେନ୍ନାଇରେ।
ଠିକାଦାର ବର୍ତ୍ତମାନ କୋଉଠି?
ଏ ଯେଉଁ ମରିଯାଇଛନ୍ତି ତାଙ୍କ ନାଁ କ'ଣ?
ଚେନ୍ନାଇରେ ଅଛନ୍ତି।
କିଏ?
ଏ ଯେଉଁ ପିଲାଟି ମରିଯାଇଛନ୍ତି ତାଙ୍କ ତା ମା ବାପାଙ୍କ ନାଁ?
ସୁନୀଲ ରଣସିଂ। ତାଙ୍କ ନାଁ ସତ୍ୟ ରଣସିଂ।
ଯେ କେତେ ଦିନ ହେଲା କାମକୁ ଯାଇଥିଲ ଚେନ୍ନାଇ?
ଆମେ ଏଇନା ମାସେ ହେଲା କାମ କରୁଛୁ।
ମାସେ ହେଲା।
ଆଜ୍ଞା।
ବର୍ତ୍ତମାନ ଲାଶ କେମିତି କ'ଣ ଆଣିଲ, କେମିତି ଷ୍ଟେସନ ସେ ଲାଶ ଓହ୍ଲେଇଲେ, କେମିତି ସବୁ ଘରକୁ ଖବର ଦେଲ କ'ଣ?
ସେ ତାଙ୍କ ଘରକୁ ମୁଁ ଫୋନ୍ କଲି ପ୍ରଥମେ, ତାପରେ ଠିକାଦାରକୁ ଫୋନ୍ କରିକି ଜଣେଇଲି, ଭିଡ଼ିଓ କଲ୍ କରିକି ଦେଖେଇଲି। ଠିକାଦାର କହିଲା ମୁଁ ଆସୁଛି। ଆଉ ଠିକାଦାର ଆସିଲେ, ତାଙ୍କ ଘରକୁ ଫୋନ୍ କଲି, ତାଙ୍କ ଘରେ କହିଲେ ନା ଆମେ ଯାଉଛୁ। ଆସିଲେ, ମୋତେ ପୋଲିସ ବାଲା ବି ସେ ରଖିଦେଲେ ଇଏ କରିକି, ଆଉ ତାକୁ ନେଇଗଲେ ହେରି ସିଆଡ଼େ ପୋଷ୍ଟମର୍ଟମ୍ କରିବା କହିକି ନେଇଗଲେ। ହେଲେ ପୋଷ୍ଟ ମୁଁ ସାର୍ଙ୍କୁ ଯେମିତି ପଚାରିଲି, ସାର୍ କହିଲେ ପୋଷ୍ଟମର୍ଟମ୍ ଆଜି ହେଇନି, ତାଙ୍କ ଘର ଲୋକ ଆଇଲେ ପୋଷ୍ଟମର୍ଟମ୍ ହେବ। ତାପରେ କାଲି ପହଞ୍ଚିଲେ 8ଟା ବେଳକୁ ଘର ଲୋକ ତାଙ୍କର, ପୋଷ୍ଟମର୍ଟମ୍ କରାକରି କଲୁ ଆସିଲୁ।
ଯେ ମଲେ କୋଉ ଦିନ ମଲେ?
ମଲେ ଶନିବାର ଦିନ।
ସତ୍ୟରଞ୍ଜ ସିଂ, ସାଲୁଣୀ।
ଆଚ୍ଛା, କ'ଣ ଆଜି ଅସୁବିଧା ହେଇଛି? ଆଜି ବାଣପୁର ଥାନାକୁ ଗୋଟେ ଆପଣ ଗ୍ରାମବାସୀ ଧରି ଘେରାଉ କରିଛନ୍ତି, କ'ଣ ଅସୁବିଧା ହେଇଛି?
ମୋ ପୁଅ ଚେନ୍ନାଇ ଯାଇଥିଲା ମାସକ ତଳେ, ଗୋଟେ କଣ୍ଟ୍ରାକ୍ଟର ଥିଲେ।
କଣ୍ଟ୍ରାକ୍ଟର ନାଁ କ'ଣ, ତାଙ୍କ କୋଉ ଗାଁ?
କଣ୍ଟ୍ରାକ୍ଟର ନାଁ
ଦୀପକ ପରିଡ଼ା।
ଦୀପକ ପରିଡ଼ା। ସିଏ ସେଠି କାମ କଲା ପରେ 10 ଦିନ ପରେ ତା ଦେହ ଟିକେ ଖରାପ ହେଲା। ଦେହ ଖରାପ ହେଲା ପରେ ତାକୁ ବାଡ଼େଇଲା। ବାଡ଼େଇକି ତାକୁ ମୋବାଇଲ ପତ୍ର ତାର ଛଡ଼େଇକି ନେଲା। ମୋବାଇଲ ପତ୍ର ଛଡ଼େଇକି ନେଇକି କହିଲା, ତୁ ମୋବାଇଲରେ ଫୋନ୍ କରିପାରିବୁନୁ। ତାକୁ ବାଡ଼େଇଲା। ତାକୁ ବାଡ଼େଇ ସାରିଲା ପରେ ସେ ଆସିବାର ଥିଲା ରବିବାର ଦିନ, ଶୁକ୍ରବାର ଦିନ। ଶୁକ୍ରବାର ଦିନ ନ ଆସିକି, ନ ଛାଡ଼ିକି କହିଲା ଟ୍ରେନ୍ ଫେଲ୍ ହେଇଗଲା ବୋଲି। ସେ ରବିବାର, ଶୁକ୍ରବାର ଦିନ ରାତି ଦେହ ଖରାପ ହୋଇଛି। ତାକୁ ଶନିବାର ଦିନ ଟ୍ରେନରେ ଛାଡ଼ି ଦେଇଛି। 2 ଘଣ୍ଟା ରାସ୍ତା ଆସିଛି, ସେ ରକ୍ତ ବାନ୍ତି କରିକି ମାଡ଼ ଇଏ ଚାପରେ ମରିଯାଇଛି।
ଆଚ୍ଛା, ଠିକାଦାର ଏମିତି କାମ କରିଥିବ ବୋଲି ଆପଣ କେମିତି କ'ଣ ଖବର ପାଇଲେ ଏଇଟା?
ଏଇଟା ଠିକାଦାର କରୁଛି ବୋଲି, ଆପଣ ଠିକାଦାର ଏଇଟା କରୁଛି ବୋଲି ଆମେ
ଆଚ୍ଛା, ବର୍ତ୍ତମାନ ଆପଣ ଚାହୁଁଛନ୍ତି କ'ଣ?
ଚାହୁଁଛୁ ଆମ ପିଲାର କ୍ଷତିପୂରଣ ଆମେ ଚାହୁଁଛୁ।
ଠିକ୍ ଅଛି।